ଖାଲଖମାରେ ଭରିଗଲାଣି ବୌଦ୍ଧ ଜିଲ୍ଲା ୫୭ ନମ୍ବର ଜାତୀୟ ରାଜପଥ। ଲଗାଣ ବର୍ଷା ପରେ ମରଣଯନ୍ତା ପାଲଟିଛି ସଡ଼କ। ପ୍ରତିଦିନ ଘଟୁଛି ଭୟଙ୍କର ଦୁର୍ଘଟଣା। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ୫୭ ନମ୍ବର ଜାତୀୟ ରାଜପଥର ସ୍ଥିତି ଏବେ ଅତ୍ୟନ୍ତ ଶୋଚନୀୟ। ରାସ୍ତାରୁ ପିଚୁ ଉଠିଯିବା ସହ ସାରା ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ସହରରେ ପ୍ରତିଦିନ ୪ରୁ ୫ଟି ଦୁର୍ଘଟଣା ଘଟୁଥିବା ବେଳେ ମାସକୁ ୧୦୦ରୁ ଅଧିକ ଗୁରୁତର ରୋଗୀ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ଆସୁଛନ୍ତି। ପ୍ରକଳ୍ପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ଆଜି ବୌଦ୍ଧବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କେବେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ବାଉଁଶୁଣୀ ଠାରୁ ମନମୁଣ୍ଡା ପର୍ଯ୍ୟନ୍ତ ଏତେ ଖାଲ ଖାଡ଼ର ହେଇଛି ତ ନାହିଁ ନଥିବା, ଯେନ୍ ଗଭୀର ମାନେ ପାଣିରେ ସମିକି ରହୁଛି ଗାଡ଼ି ମଟର, ଯାହାଫଳରେ ପଡ଼ିକିରି ଆକ୍ସିଡେଣ୍ଟ ହେଇଯାଉଛି। ଆଉ ତାର ଫଳରେ ଯେ ମୋଟର ସାଇକେଲ, ଗାଡ଼ି ମଟର ମାନେ କୌଣସି ଚାଲିବାର ଭାରି ପ୍ରୋବ୍ଲେମ୍ ରହିଲାନ। ଯାହାକୁ ବିଭାଗକୁ କହିଲେ ବି କେହି ଶୁଣୁନାହାନ୍ତି।
ଆଜିକୁ ARSS company ଏ ରାସ୍ତା କାମ କରିଥିଲା। ବିଗତ ହେଇଗନ 7-8 ବର୍ଷ ଉର୍ଦ୍ଧ୍ୱ ହେଉଥିବ ବୋଧେ। ସେ କାମ କଲା ପରଠାରୁ ଆଉ ତା ରିପେୟାରିଂ ବି ହେଉନାହିଁ। ଯେମିତି ଲାଗିକି ବର୍ଷା ହେଲେ ସେ ଖାଲମାନେ ଦିଶିବାକୁ ନାହିଁ। ବାଇକ୍ ଚାଳକମାନେ ଆକ୍ସିଡେଣ୍ଟ ହେଇକରି ଦୁର୍ଘଟଣା ଘଟୁଛି ତାଙ୍କର, ଯେନ୍ଟାକି ଅକାରଣେ ଜୀବନ ଯାଉଛି। ଆଉ ସେ ରାସ୍ତା ଯେଉଁ ମରାମତି ହେଇଗଲେ ଲୋକଙ୍କୁ ଉପକୃତରେ ଆସିତା।
ବୌଦ୍ଧ କଣ୍ଟାମାଳରୁ ମନୋଧର କର୍ମୀଙ୍କ ରିପୋର୍ଟ, କ୍ରାନ୍ତିକ୍ଷେତ୍ର ଲାଇଭ୍।